ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। 250 କୋଟି ଟଙ୍କା କୌଶଳ ବିକାଶ ଦୁର୍ନୀତି ମାମଲାରେ ଗିରଫ କଲା ସିଆଇଡି। ନିର୍ବାଚନ ପ୍ରଚାର ପରେ ଭ୍ୟାନିଟି ଭ୍ୟାନ୍ରେ ବିଶ୍ରାମ କରୁଥିବା ବେଳେ ଉଠାଇ ନେଲା ସିଆଇଡି। ଆଜି କରାଯିବ କୋର୍ଟରେ ହାଜର। ଆଜିଠୁ ଦୁଇଦିନିଆ ଜି-20 ସମିଟ୍ ଆରମ୍ଭ। ଫୋକସ୍ରେ ଏକ ବିଶ୍ୱ, ଏକ ପରିବାର, ଏକ ଭବିଷ୍ୟ। ବାଇଡେନ୍, ମାକ୍ରନ୍, ସୁନକ ଏବଂ କିସିଦାଙ୍କ ସମେତ ଦିଲ୍ଲୀରେ 19 ଦେଶର ରାଷ୍ଟ୍ରମୁଖ୍ୟ। Welcome ଫଟୋଗ୍ରାଫିରୁ କାର୍ଯ୍ୟକ୍ରମ ଆରମ୍ଭ। କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାସଭବନରେ ଭେଟିଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ଉଭୟ ନେତାଙ୍କ ମିଳିତ ଘୋଷଣାନାମା। ଭାରତକୁ 31 ଡ୍ରୋନ୍ ଦେବ ଆମେରିକା। ଜାତିସଂଘରେ ସ୍ଥାୟୀ ସଦସ୍ୟତା ପାଇଁ ବାଇଡେନଙ୍କ ମୁକ୍ତ କଣ୍ଠ ସମର୍ଥନ। ହାସିନା ଓ ଜଗନ୍ନାଥଙ୍କ ସହ ମୋଦିଙ୍କ ବୈଠକ। ଖୋର୍ଦ୍ଧାରେ ହେବ ପାଇକ ଏକାଡେମୀ। ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସ୍ୱତନ୍ତ୍ର ପାଠ୍ୟକ୍ରମ ଜରିଆରେ ଶିକ୍ଷା ପ୍ରଦାନ ସହ ଦିଆଯିବ ତାଲିମ। ଯୌତୁକ ମାମଲାରେ ସତ୍ୟାସତ୍ୟ ଯାଞ୍ଚ ନକରି ମନମୁଖୀ ଗିରଫ ମନା। ଓଡ଼ିଶା ହାଇକୋର୍ଟ ଜାରି କଲେ ବିଜ୍ଞପ୍ତି। ପୋଲିସ ଉପରେ ଲାଗିଲା ଅଙ୍କୁଶ। ନିର୍ଦ୍ଦେଶର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ଏସିଆ କପ୍ ସୁପର 4 ରାଉଣ୍ଡ ମୁକାବିଲା। ଆଜି ବାଂଲାଦେଶକୁ ଭେଟିବ ଶ୍ରୀଲଙ୍କା। ଲିଗ୍ ମ୍ୟାଚ୍ରେ ହରାଇଥିଲା ଶ୍ରୀଲଙ୍କା। ପ୍ରତିଶୋଧ ନେବାକୁ ଚେଷ୍ଟା କରିବ ବାଂଲାଦେଶ।